ମମିତା ମେହେର ହତ୍ୟା ଘଟଣା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ପ୍ରଦେଶ ଯୁବ କଂଗ୍ରେସର ବିକ୍ଷୋଭ। ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଶତାଧିକ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ନବୀନ ନିବାସ ଅଭିମୁଖେ ବାହାରିଥିଲେ। ଶିଶୁ ଭବନ ଛକରେ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିବା ବେଳେ ପୋଲିସ ଓ ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଗାଁ ଗଣ୍ଡା, ପଞ୍ଚାୟତ, ସହର ଚାରିଆଡ଼େ ଯୁବ କଂଗ୍ରେସ ସାରା ରାଜ୍ୟରୁ ଆସୁଛନ୍ତି। ଆମର ଦାବି, ସିବିଆଇ ଇନକ୍ୱାରି କର ଏବଂ ମିଶ୍ର ମନ୍ତ୍ରୀକି ଆରେଷ୍ଟ କର। ଏ ହଉଛି ଆମର ଦାବି।
ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି, ମନ୍ତ୍ରୀ କାଲି ସ୍ପଷ୍ଟୀକରଣ ରଖିଲେ, କଣ କହିବେ ଆପଣ?
ମନ୍ତ୍ରୀ 22 ଦିନ କୁଆଡ଼େ ଗଲେ? କୁଆଡ଼େ ଗଲେ? 22 ଦିନ କୁଆଡ଼େ ଗଲେ?
ଇଏ ନିଆଁ ଯେ ଆଜି ଲାଗିଛି ସାରା ଓଡ଼ିଶାର ରାଜଧାନୀରେ, ଇଏ ନିଆଁ ଓଡ଼ିଶା ରାଜଧାନୀରୁ ଗାଁ ଗଣ୍ଡା ପୁରପଲ୍ଲୀକୁ ଯିବ ଏବଂ ସରକାର ଯଦି ମନ୍ତ୍ରୀକୁ ଗିରଫ ନ କରିଛନ୍ତି, ଗଣତନ୍ତ୍ର ଉପାୟରେ କଂଗ୍ରେସ ଦଳ ପୁରପଲ୍ଲୀକୁ ଯିବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ମାଗିବ ଏବଂ ମମିତାକୁ ନ୍ୟାୟ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ଦେବେ, ଏ ସରକାରକୁ ବରଖାସ୍ତ କରି।